ଶ୍ରୀମନ୍ଦିରରେ ଆଜି ବଡ଼ସିଂହାର ବେଶ ସମୟରେ ମହାପ୍ରଭୁଙ୍କ ଚିତାକର୍ଷକ ପଦ୍ମବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଲାଗି ଭୁବନେଶ୍ୱରରୁ ଚିନ୍ତାମଣି ଦାସ ମହାପ୍ରଭୁଙ୍କଠାରେ ପ୍ରାୟ 5000ରୁ ଅଧିକ ପଦ୍ମଫୁଲ ଅର୍ପଣ କରିଛନ୍ତି। ଆଜକୁ 13 ବର୍ଷ ହେବ, ଅର୍ଥାତ୍ 2010 ମସିହାରୁ ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ସେ ଏହି ଫୁଲ ଅର୍ପଣ କରିଆସୁଛନ୍ତି। ପେଶାରେ ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ଅବସର ପରେ ମହାପ୍ରଭୁଙ୍କ ସେବାରେ ସେ ନିଜକୁ ସମର୍ପିତ କରିଛନ୍ତି। ମହାପ୍ରଭୁଙ୍କ ପାଇଁ ପଦ୍ମଫୁଲ ଯୋଗାଇବା ନିମନ୍ତେ ସେ ବ୍ୟକ୍ତିଗତ ଭାବେ ତିନୋଟି ପୁଷ୍କରିଣୀ ଆଗରୁ ଲିଜ୍ ନେଇଥିଲେ। ପରବର୍ତ୍ତୀ ସମୟରେ ଏହାର ରକ୍ଷଣାବେକ୍ଷଣ ପାଇଁ ଅନ୍ୟ ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି। ତେବେ ସେହି ପୁଷ୍କରିଣୀରୁ ପଦ୍ମଫୁଲ ସଂଗ୍ରହ କରି ଆଜି ଅପରାହ୍ନରେ ଆଣିଥିବା ବେଳେ ଶ୍ରୀମନ୍ଦିର ଭିତରକୁ ଏହି ଫୁଲ ନେଇ ସେବାୟତଙ୍କୁ ଦେଇଛନ୍ତି। ଏହି ଫୁଲ ମହାପ୍ରଭୁଙ୍କୁ ମାଳ ଭାବେ ଲାଗି ହେବ। ମହାପ୍ରଭୁଙ୍କ ଏହି ସେବା କରି ସେ ନିଜକୁ ଧନ୍ୟ ମନେ କରିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବାଜିବ, ବାଜିବ, ଶିବ ବାଜିବ।
ଏଇ କୋଉଠି ଘର ଆସିଛି? କୋଉଠି ଆସିଛି? ଭୁବନେଶ୍ୱର ଚିନ୍ତାମଣି ଦାସ।
ପକା ବାଡ଼ିବ ଟି। ସାଗରୀ ଖେଳିବ ଟି।
ମୁଣ୍ଡ କଣ ହେଇଥିବ କଣ? ସେ କେତେ ସମୟ ଠିଆ? ଏ ମା, ଟିକେ ଏପଟକୁ ଇଏ କରିଦେଲ।
ହଁ, ପଠେଇଲି।
ମା, ଟିକେ ଏପଟକୁ ଓହଳି ଯାଅ।